ଜୁଲାଇ ଅଗଷ୍ଟ ମାସରେ ଆମେ ପ୍ରତିବର୍ଷ ଆମ ବିଲରେ ଧାନ ଚାଷ କରିଥାଉ, କିନ୍ତୁ ଏହି ବର୍ଷ ଯାହାକି 2024 ବର୍ଷରେ ଆମେ ବିଲରେ କ'ଣ ଚାଷ କରିଛୁ ସାଙ୍ଗମାନେ, ଆପଣ ଦେଖିଲେ ତାଜୁବ ହେଇଯିବେ। ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ବିଷୟରେ ଆମେ ଜାଣିନେବା। ହଁ ସାଙ୍ଗମାନେ, ଆଜି ମୁଁ ଏମିତି ଏକ ନୂଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆଶ୍ଚର୍ଯ୍ୟ ହେଇଯିବେ। ଆମ ଏରିଆରେ ଏମିତି କେବେ ହୁଏନି। ଆମ ଏରିଆରେ କେବଳ ଆମ ଅଞ୍ଚଳରେ ଗୋଟେ ବର୍ଷରେ ଥରେ ମାତ୍ର ବିଲରେ ଧାନ ଚାଷ ହୋଇଥାଏ, କିନ୍ତୁ ଏହି ବର୍ଷ ଆମେ ଆମ ବିଲରେ କ'ଣ ଚାଷ କରିଛୁ ସାଙ୍ଗମାନେ, ନିଶ୍ଚିତ ଭାବରେ ମୁଁ ସେଠିକି ଆପଣମାନଙ୍କୁ ନେଇକି ଯିବି। ଏଇନେ ମୁଁ ଆସି ସାରିଲିଣି, ପ୍ରାୟ ଅଧା ରାସ୍ତା ପହଞ୍ଚି ଯାଇଛି। ସେଠିକି ପହଞ୍ଚିଲା ବେଳକୁ ପ୍ରାୟ 1 କିଲୋମିଟର ଲାଗିବ। ମୁଁ ପ୍ରାୟ 4 କିଲୋମିଟର ଦୂରକୁ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ଏପଟେ ଜଙ୍ଗଲ ଅଛି ସାଙ୍ଗମାନେ, ବାଉଁଶ ଜଙ୍ଗଲ। ବର୍ତ୍ତମାନ ମୁଁ ଯାଉଛି, ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ରଖିବି। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ନିହାତି କମେଣ୍ଟ କରିବେ, ଠିକ୍ ଅଛି? ମୁଁ ଆଜି ଯାଉଛି ଗୋଟେ ନୂଆ ଜାଗା ଦେଖେଇବି ଆପଣମାନଙ୍କୁ। ବହୁତ ଦିନ ସେହି ବାଟ ଦେଇ ମୁଁ ଯାଏ ଆସେ, ତଥାପି ମୁଁ ସେହି ବିଷୟରେ ଆପଣମାନଙ୍କୁ ଭିଡ଼ିଓ ଦେଇନି। ଆଜି ମନେ ପଡ଼ିଲା, ସେଥିପାଇଁ ମୁଁ ସେଇ ଭିଡ଼ିଓ ଆଜି ଆପଣମାନଙ୍କୁ ଦେବି। ସେଇଠିକି ପହଞ୍ଚି ନାହିଁ, ମୁଁ ପହଞ୍ଚିବି। ଆମ ବିଲରେ ଆମେ ଏହି ବର୍ଷ କ'ଣ ଚାଷ କରିଛୁ, ଯେତେବେଳେ କି ଜୁଲାଇ ଅଗଷ୍ଟ ମାସରେ ଆମେ ଆମ ଅଞ୍ଚଳରେ ପ୍ରତିବର୍ଷ ବିଲ ଧାନ ଚାଷ କରିଥାଉ, କିନ୍ତୁ ଏଇ ବର୍ଷ ଆମେ କ'ଣ ଚାଷ କରିଛୁ ଦେଖିବା। ଆଜି ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ, ସେହି ଚାଷ ହେଉଛି ବିରି, ଯେଉଁଠିକି ବିଲରେ ବିରି ବୁଣା ହେଇଛି। ଆଉ କିଛି ବାଟକୁ ଗଲା ପରେ କୋଳଥ ବୁଣା ହେଇଛି। ସାଙ୍ଗମାନେ, ଯିବା ଆମେ କିଛି ବାଟ ଗଲା ପରେ ତାହା ଆମେ ପାଇପାରିବା, ଦୂରରେ ରହିଛି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁଠି ଅଛି, ଏଇଟା ହେଉଛି ବିଲ, ବଡ଼ ବଡ଼ ବିଲ ସାଙ୍ଗମାନେ। ଏଇ ବିଲ ଗୋଟେ ଲମ୍ବା ହେଇଛି, ପ୍ରାୟ 100 ଫୁଟ ଦୂରରେ ଗୋଟେ ବିଲ ହେଇଛି। ଆଉ ବହୁତ ଦୂରକୁ ଗଲା ପରେ ଆମେ ଦେଖିବା ନିଶ୍ଚିତ ଭାବରେ ଆଜି ମାନେ ପ୍ରତି ବିଲରେ କ'ଣ କ'ଣ ଚାଷ ହେଇଛି। ଏପଟ ବିରି ଭଲସେ ହେଇନି, ଏ 10ରୁ 8 ଦିନ ହେଉଛି। ଆମେ ଯିବା ଆଗକୁ। ହଁ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କିଛି ଦୂରକୁ। ଦେଖିପାରୁଥିବେ ଯୋଉଠି ଯୋଉ ଆମ୍ବ ଗଛ ଦେଖାଯାଉଛି, ବର୍ତ୍ତମାନ ମୁଁ ସେଇଠି ଥିଲି। ଏଇନେ ଆସିଛି ଯୋଉଠି କୋଳଥ ବୁଣା ହେଇଛି। ହଳ ବଳଦ ଗାଈ ଜଣେ ବାପା ନେଇକି ଆସୁଛନ୍ତି, ଏଠି ଚରେଇ ଆସୁଛନ୍ତି। ବହୁତ ଦୂରକୁ ବହୁତ ବିଲ ଅଛି ସାଙ୍ଗମାନେ। ସେପଟ ଚାଷ ଟୋଟାଲି ହେଇନି। ଏପଟେ ବାପା ବସିଛନ୍ତି ଗଛ ଛାଇରେ, ଆଉ ପ୍ରତିଦିନ ଏଠିକି ଆଣି ସେ ଏଠି ଚରାଏ। ଟୋଟାଲ ଚାଷ ହେଇନି ସେଠିକି, ମୁଁ ସେଠିକି ଯାଉନି। ଆମେ ଯିବା ଉପର ସାଇଡରେ, ଏପଟ ଦେଇ ଆମେ ଯିବା। ନିଶ୍ଚିତ ଭାବରେ ମୁଁ ଉପର ସାଇଡରେ ଯେତେ ବିଲ ଅଛି ଆପଣମାନଙ୍କୁ ଦେଖେଇବି।
ଏଇଠି ବିଲ ଧାନ ବୁଣା ହେଇଥିଲା, ଟୋଟାଲି ପାଣି ନାହିଁ। ସେପଟ ଗାଈ ଚରେଇ ଦେଇଛନ୍ତି, ଟୋଟାଲି ଧାନ ନାହିଁ। ଏଇଠି ଟିକେ ଟିକେ ଧାନ ଅଛି, ଟୋଟାଲି ପାଣି ନାହିଁ ସାଙ୍ଗମାନେ। ଦୂରରେ ଆଉ ବହୁତ ବିଲ ଗୁଡ଼ାକ ଅଛି, ସେମିତି ଲଟା ହେଇଛି ହୁଡ଼ା ଯାକରେ ସବୁ। ଏପଟ ତଳ ସାଇଡ଼ରେ ଧାନ ବୁଣା ହେଇଛି, କିନ୍ତୁ ହେଇନି। ମାନେ ଏତେ ଗୁଡ଼ିଏ ବିଲ ଏ ବର୍ଷ ନଷ୍ଟ ହେଇଗଲା। ଦେଖନ୍ତୁ, ପାଣି ଟୋଟାଲି ନାହିଁ, ଶୁଖିଲା ମାଟି ଦେଖାଯାଉଛି, ପାଣି ଟୋଟାଲି ନାହିଁ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇବି। ହେଇଠି ଘାସ ବଢ଼ିଛି, ପାଣି ଟୋଟାଲି ନାହିଁ, ପାଣି ଟୋଟାଲି ନାହିଁ ସାଙ୍ଗମାନେ। ଏତେ ଅସୁବିଧା ଏଇ ବର୍ଷ, ବର୍ଷା ନ ଆସିବା ଯୋଗୁଁ ଆମର ଚାଷ କେତେ ନଷ୍ଟ ହେଇଗଲା ସାଙ୍ଗମାନେ। ହଁ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଯୋଉଠି ମୁଁ ଆପଣମାନଙ୍କୁ କହୁଥିଲି ନାଳକୁ ଯିବା। ଏଇ ନାଳ ଠାରୁ ଆମେ ଆମ ବିଲକୁ ପାଣି ନେଇଥାଉ ସାଙ୍ଗମାନେ। ଏହି ବର୍ଷ ବହୁତ ବର୍ଷାର ଅଭାବ ଯୋଗୁଁ ଆମେ ନାଳରେ ବହୁତ ପାଣି ପାଇପାରିଲୁ ନାହିଁ, ପାଣି ଉପରକୁ ବଢ଼ି ପାରିଲା ନାହିଁ, ସେହି ବିଲକୁ ପାଣି ପହଞ୍ଚି ପାରିଲା ନାହିଁ। ଏହି ନାଳ ଠାରୁ ମାନେ ଯୋଉଠି ଆମେ କେନାଲ ବାନ୍ଧିଛୁ ସେଇଠୁ ଆମ ବିଲକୁ ପ୍ରାୟ 500 ମିଟର ଦୂର, 500 ମିଟର ଦୂର ପାଣି ଯାଇପାରୁନାହିଁ। ଏପଟ ଗୋଟେ ଭାଗ ପାଣି ଯାଉଛି ଆଉ ଏପଟ ଗୋଟେ ଭାଗ ପାଣି ଯାଉଛି। ଏପଟ ସିଧାରେ ଆମ ବିଲ ଅଛି, କିନ୍ତୁ ଏ ପାଣି ତଳକୁ ଯିବ, ସିଧାରେ ଯାଇପାରିବ ନାହିଁ। ଆମ ବିଲରେ ଯେଉଁ ପାଣି ନେଇଛୁ ସେ ନାଳ ଉପର ସାଇଡ଼ରେ ଅଛି। ଉପର ସାଇଡ଼ରେ ଯେଉଁ ବାଉଁଶ ଅଛି ତାର ଉପର ସାଇଡ଼ରେ ନାଳ ଅଛି ସାଙ୍ଗମାନେ, ମୁଁ ଦେଖେଇବି। ଆଉ ଏଠି ପାଣି, ଆଉ ଏପଟ ଗୋଟେ ନାଳ ଆସିଛି। ନାଳ ଆସିଲା ପରେ ଏପଟ ଗୋଟେ ସାଇଡ଼ ପାଣି ଯାଉଛି, ଏପଟ ଗୋଟେ ସାଇଡ଼ ପାଣି ଯାଉଛି। ଆମେ ଯିବା ଏଠିକି। ଆଉ ଏମିତି ପଥର ବନ୍ଧା ହେଇଛି, ବାସ୍ ଏତିକି ହିଁ ପାଣି ଆସୁଛି ସାଙ୍ଗମାନେ। ଏତିକି ବେଳକୁ ବହୁତ ପାଣି ବଢୁଥିଲା, କିନ୍ତୁ ଦେଖନ୍ତୁ ବେଶୀ ପାଣି ନାହିଁ। ଗୋଟେ ଦଳର ବଳଦ ଯଦି ପିଇଦବ, ତାପନା ପିଇଦବ ସବୁ। ଦେଖ ଏପଟ ଆମେ ନେଇଥିଲୁ, ଦେଖ କେତେ ଉଚ୍ଚାରେ ଜାଗା ଅଛି। ଏପଟ ଆମର ନାଳ, ଯୋଉଠିକି ଆମ ବିଲକୁ ଏ ରାସ୍ତା ଦେଇ, ଏ ନାଳ ଦେଇ ପାଣି ଯାଏ। ଦେଖନ୍ତୁ ଏ ବର୍ଷ ଟୋଟାଲି ସଫା କରାହେଇନି। ଏ ଭିତରେ ପାଣି ଯିବ। ଏଇଠି ହୁଡ଼ା ବନ୍ଧା ହେଇଛି, ଏମିତି ହୁଡ଼ା ବନ୍ଧା ହେଇଛି। ଏପଟ ପାଣି ଆସିବ, ଏଇଠି ପାଣି ଉଠି ପାରୁନି। ତାର କେତେ ଉପରେ ମାଟି ଅଛି, ତାର କେତେ ଭିତରେ ପାଣି ଅଛି। ଏଇଠି ଆମେ ଅଟକେଇ ଚେଷ୍ଟା କଲୁ, ତଥାପି ପାଣି ଯାଇପାରିଲା ନାହିଁ ବିଲକୁ। ସାଙ୍ଗମାନେ, ବୁଲି ବୁଲି ବହୁତ ହତାଶୀ ହେଇଗଲିଣି। ସାରା ପଡ଼ିଆ ବୁଲିଲି, ସାରା ବିଲ ବୁଲିଲି, ପୁଣି ଆମ ବିଲଠୁ 500 ମିଟର ଦୂର ନାଳକୁ ମଧ୍ୟ ଆସିଲି, ଯୋଉଠି ମୁଁ ବସିଛି ସାଙ୍ଗମାନେ। ଟିକେ ଥଣ୍ଡା ଲାଗୁଛି। ଉପରେ ବହୁତ ଲଟା ହେଇଛି, ଉପରେ ଦେଖିପାରୁଥିବେ ଏମିତି ଲଟା ହେଇଛି ସାଙ୍ଗମାନେ। ବହୁତ ଥଣ୍ଡା ଲାଗୁଛି, ଆରାମ ଲାଗୁଛି, ପବନ ଟିକେ ଟିକେ ହଉଛି। ଏଇଠୁ ମୁଁ ବାହାରି ଯିବି ଘରକୁ, ସନ୍ଧ୍ୟା ହେଇଗଲାଣି। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚିତ କରିବେ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Okay, bye.